ପୀୟୁଷ ଗୋଏଲଙ୍କର ଷ୍ଟେଟମେଣ୍ଟ ଦେଖିଛନ୍ତି, ଆଗରୁ ଯୋଉ ଦେଇଥିଲେ, ସିଧା ସିଧା ପାର୍ଲାମେଣ୍ଟ ବାଉଣ୍ଡ୍ରି ଭିତରେ କହୁଛନ୍ତି ଯେ "कुछ कॉकरोचों को लटका दिया जाए।" ମାନେ ଗୋଟେ ପୀୟୁଷ ଗୋଏଲ କମର୍ସ ମିନିଷ୍ଟର, ଯେ ଅଲ୍ ଓଭର ମାନେ ପୃଥିବୀ ଯାକ ବୁଲୁଛନ୍ତି, ଆମ କମର୍ସ, ଟ୍ରେଡ୍ ଆଣ୍ଡ କମର୍ସ ଉପରେ ନଲେଜେବଲ ବ୍ୟକ୍ତି ବୋଲି ଜଣେ କହୁଥିଲା, ତେଣୁ ତାଙ୍କର ଏ ଷ୍ଟେଟମେଣ୍ଟ ପଢିଛନ୍ତି, "दो चार कॉकरोचों को लटका दिया जाए और वही हालत किया जाए जैसे कि गुजरात में किया था मोदी जी ने।" ଗୁଜରାଟରେ କଣ କରିଥିଲେ? ଲଟକେଇଥିଲ ତାହେଲେ? ତମେ ଯୋଉ ନିଜ ଉପରେ ଦାଗ ହଟେଇ ଦଉଛ, ତ ଗୁଜରାଟରେ ତାମାନେ ଆପଣ ମାନେ ବାଛି ବୁଛିକି ଲଟକେଇଥିଲେ। ପୀୟୁଷ ଗୋଏଲ ଭଳିଆ କମର୍ସ ଆଣ୍ଡ ଟ୍ରେଡ୍ ମିନିଷ୍ଟର ଏ ଷ୍ଟେଟମେଣ୍ଟ ଦେଇଛି। ନିର୍ମଳା ସୀତାରମଣଙ୍କ ଷ୍ଟେଟମେଣ୍ଟ ପଢିଲେଣି? ସେଟାକୁ as a serious statement release କରିଛନ୍ତି ଯେ ପେପର ଲିକ୍ ହେଲେ ଷ୍ଟୁଡେଣ୍ଟକୁ ଆଉ ଥରେ ପଢିବାକୁ ସୁଯୋଗ ମିଳିଲା, ଆଉ ଥରେ ରିଜଲ୍ଟ ବଢିଆ ହେଲା, ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ହଉଛି। ତାମାନେ ବାରମ୍ବାର ଆପଣ ଲିକ୍ କରନ୍ତୁ, ଆପଣ ମାନେ କନସିୟସଲି ଲିକ୍ କରୁଛନ୍ତି ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ପାଇଁ। ଏତେ ମାନେ ଶସ୍ତା ଷ୍ଟେଟମେଣ୍ଟ ଗୁଡା ଆସୁଛି, ସେମାନେ ବୁଝିପାରୁନାହାନ୍ତି ଯେ ଏଇଟାକୁ କାଉଣ୍ଟର କେମିତି କରାଯିବ।
ବିଦେଶ ମନ୍ତ୍ରାଳୟ ଯୋଉ କ୍ଲିୟର
ଆଉ ବିଦେଶ ଯୋଉ ମାନେ ଯୋଉ ଫରେନ୍ ମନି ଯୋଉ ଆସିଛି, ଏଇନେ ରିସେଣ୍ଟ ହେଡଲାଇନ୍ସ ଆସିଛି, ପଢିଲେ ନା ନାଇଁ, ଯେ ଯୋଉ ଯୋଉ ରେଷ୍ଟୁରାଣ୍ଟ ମାନଙ୍କଠୁ ସାରା ଭାରତ ବର୍ଷରୁ କିମ୍ବା ଭାରତୀୟ ମାନେ ସାରା ପୃଥିବୀରେ ଜୋମାଟୋ, ସ୍ୱିଗି କରିକି ଯୋଉ ବଲ୍କ ଅର୍ଡର କରିକି ଖାଇବା ପଠେଇଛନ୍ତି, ତାପରେ ଏନକ୍ୱାରି ପକେଇଛନ୍ତି ଯେ କୋଉ କୋଉ ରେଷ୍ଟୁରାଣ୍ଟରୁ ଅର୍ଡର ଯାଇଥିଲା। ମାନେ ଏଇଟା ହଉଛି ଗୋଟେ ଭୟଭୀତ କରିବାକୁ ଯେ ଆଉ କିଏ ତାଙ୍କୁ ସପୋର୍ଟ ନ କରୁ, ତାଙ୍କୁ କେହି ମାନେ ଆଜ ଏ ଡୋନେସନ ବାବଦରେ ସପୋର୍ଟ ନ କରୁ, ଖାଇବା ନ ଦିଅନ୍ତୁ। କାହିଁକିନା ଷ୍ଟ୍ରେଟ୍ ମାନେ ରେଷ୍ଟୁରାଣ୍ଟ ମାନଙ୍କୁ ଇଣ୍ଟିମିଡେସନ କରିବା, ଯଦି ଏନକ୍ୱାରିରେ ପକେଇବା, ତାଙ୍କୁ ପୋଲିସ ଷ୍ଟେସନରେ ରିପୋର୍ଟ କରିବାକୁ କହିବା, ତାଙ୍କର ସବୁ ଖାତା ଖୋଳିବାକୁ ଚେଷ୍ଟା କରିବା, ସେମାନେ ଡରିବେ ଆଉ ମାନେ ଖାଇବା ଅର୍ଡର ମାନେ ଦବାକୁ, ତ ଖାଇବା ଆଉ ପହଞ୍ଚି ପାରିବନି ସେ ସ୍ଥାନକୁ। ତ ଏଇଟା ଗୋଟେ ବିଭିନ୍ନ ପ୍ରକାରର ଗୋଟେ ଷଡଯନ୍ତ୍ର, ସାଜିଶ ଯେ କେମିତି ଏ ଆନ୍ଦୋଳନଟା ଭାଙ୍ଗିଯାଉ।
ଦେଶର
ତ ମତେ କହିବା କଥା, ସେ ଭୁଲି ଯାଉଛନ୍ତି ଯେ ସେଠି ଗୁରୁଦ୍ୱାରା ବି ଅଛି, ସେଠି ବିଭିନ୍ନ ମନ୍ଦିର ଅନୁଷ୍ଠାନ ଅଛନ୍ତି, ସେଠି ମସଜିଦର ଅନୁଷ୍ଠାନ ଅଛନ୍ତି, ଯୋଉଠିକି ଫ୍ରି ଖାଇବା, ଫ୍ରି ରହିବା, ଫ୍ରି ସବୁ କିଛି ଅଛି। ସିଏ ଆପଣଙ୍କୁ ଡରନ୍ତିନି। ସେଠି ଛୋଟ ଛୋଟ ପିଲାଙ୍କୁ କେୟାର ନେବା ପାଇଁ କି ବହୁତ ଗୁଡେ ସଂସ୍ଥା ବି ଅଛି। ସେଠି ବହୁତ ଗୁଡେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡା ଅଛି, ଯୋଉମାନେ ଆପଣଙ୍କଠୁ ଭୟଭୀତ ହେବେନି। ବିଭିନ୍ନ କାମ ଏମିତି କଲେଣି। ସେ ଇଆଡେ ନେଗୋସିଏସନ ନାଁରେ ଟାଇମ ବାଇଟ୍ କରିକି ଯୋଉ ଅର୍ଗାନାଇଜେସନ ମାନେ କି ଯୋଉ ଯୋଉ ବ୍ୟକ୍ତି ମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, କି ମୋ ଭଳି ବ୍ୟକ୍ତି ଯୋଉମାନେ ଚେଷ୍ଟା କରୁଛନ୍ତି ଯେ ବିଭିନ୍ନ କିଏ କିଏ ମଚ୍ଛରଦାନୀ ପଠେଇଲାଣି ତ କିଏ କୋଉଠି ମାନେ ମସ୍କିଟୋର ଅଗରବତୀ ପଠେଇଲାଣି। ସେମିତି ବି ଲୋକ ଅଛନ୍ତି। ନିଜ ପକେଟରେ ଯେତିକି ଅଛି ସେ ଚେଷ୍ଟା କରୁଛନ୍ତି ସ୍ୱିଗି, ଜୋମାଟୋ କିମ୍ବା କୋଉ ଲୋକ ମାଧ୍ୟମରେ କି ଦୋକାନ ମାଧ୍ୟମରେ ସେଠି ହୋମ ଡେଲିଭରି, ମାନେ ହୋମ ଡେଲିଭରି ସିଷ୍ଟମକୁ ୟୁଜ କରି ପହଞ୍ଚଉଛନ୍ତି।
ବିଦେଶ ମନ୍ତ୍ରାଳୟରେ ତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।